ଗଣେଶଙ୍କ ଭସାଣି ବେଳେ ଦୁଇ ବଖରା ଘର ପୋଡ଼ିଦେଲେ ମଦ୍ୟପ ଯୁବକ। ଏପରି ଘଟଣା ଘଟିଛି ଭୁବନ ଥାନା ଧଳପଡ଼ା ପଞ୍ଚାୟତ ଅନ୍ନଳ ଗ୍ରାମ ନୂଆସାହିଠାରେ। ପଙ୍କଜ ପାତ୍ରଙ୍କର ଦୁଇ ବଖରା ଚାଳ ଘର ଜାଳି ଦେଇଥିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଘରେ ଥିବା ମହିଳା ଓ ଯୁବତୀମାନଙ୍କୁ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଘର ମାଲିକ ବାସନ୍ତ ପାତ୍ର।
ଭସାଣି ହେଉଥିଲା ଅନଳ ଗାଁରେ। ଆମେ ଶୋଇଛୁ, ଜାଣିନୁ। ସବୁ ଆମକୁ ଯାଇକି ଗାଁ ଲୋକ ଆମକୁ ଯାଇକି ଗାଁ ପିଲା ବାଡ଼ିଆ ପିଟା କରି ଆମ ଘରେ ପଶିକି ଟେକା ପଥର ମାରି, ଘର କବାଟ ଭାଙ୍ଗି ଘରେ ପଶି ଆମକୁ ଘୋଷାରିକି ଆମ ଝିଅ ବୋହୂକୁ ଅଶ୍ଳୀଳ ବ୍ୟବହାର କରିକି ଘିସା ଉଟରା କରି ଲୁଗାପଟା ଚିରିକି ବାଡ଼େଇକି ଆଉ ଜଣଙ୍କର ଘର ପାଚେରୀ ଭାଙ୍ଗି ଦେଇକି ଟେକା ପଥର ମାରିକି ଆମକୁ ଇଏ କଲେ। ଯାହା ଲାଷ୍ଟରେ ଘର ପୋଡ଼ି ଦେଇକି ଆଉ PCR ଗାଡ଼ି ଗଲା ବେଳକୁ ଘର ପୋଡ଼ି ଦେଇକି ପଳେଇ ଆଇଲେ। ଆଉ ଚାରି ବଖରା ଘର।
ଅଭିଯୋଗ ଅନୁସାରେ ଗତକାଲି ଅନ୍ନଳ ଗ୍ରାମରେ ଗଣେଶ ପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ଗଣେଶ ପୂଜା ଭସାଣିରେ ଗଣ୍ଡଗୋଳ ବିଷୟରେ ଅଜ୍ଞାତ ଥିବା ବାସନ୍ତୀ ପାତ୍ରଙ୍କ ପରିବାର ଉପରେ ଜାତିଆଣ ଆକ୍ଷେପ ସହିତ ଶଙ୍ଖ ଭତ ଭାବରେ ଆକ୍ରମଣ କରିଥିଲେ ଶତାଧିକ ଯୁବକ। ଆକ୍ରମଣରେ ବାସନ୍ତୀ ପାତ୍ର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଯୁବକମାନେ ଘରେ ପଶି ଟଣାଓଟରା କରିବା ସହିତ ଆସବାବପତ୍ର ନଷ୍ଟ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଶେଷରେ ଚାଳ ଛପର ଘରେ ନିଆଁ ଲଗାଇ ଦେଇଥିଲେ।
ତାଙ୍କର ପିଲା ସେଠି କ'ଣ ଝଗଡ଼ା ହେଲା ଆମେ କିଛି ଜାଣିନୁ, କିନ୍ତୁ ଆମେ ସେଇଠି ଛୁଆ ପିଲା ଗୁଡ଼ିକ ମୋର ସବୁ ବୋହୂମାନେ ଅଛନ୍ତି। ସେ ହଠାତ୍ 200ରୁ 300 ପିଲା ଆସିଲେ, ଆସିକି ଆମ ଘର ଦ୍ୱାର ଭାଙ୍ଗି ଦେଇ ଆଉ ଝିଅ ବୋହୂକୁ ମାଡ଼ପିଟି କରି ଘର ଦ୍ୱାର ପୋଡ଼ି ଦେଇକି ବିଭିନ୍ନ ମାନେ ଭାଷାରେ ଗାଳି ଦେଇଛନ୍ତି, ଅସଭ୍ୟ ଭାଷାରେ ଗାଳି ଦେଇକି।
ପରେ ଭୁବନ ଥାନା କର୍ମଚାରୀ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର SDPO ଏବଂ ଭୁବନ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। Bureau report, JBR ସମାଚାର।